ବର୍ତ୍ତମାନ ଶାଗ ଭଜା ଭାଜୁଛି। ଶାଗ ଭଜା ହେଲେ ପଖାଳ ଖିଆ ହବ। ଗରମ ଗରମ ଶାଗ ଭଜା ହବ। ବୋଉ ଏଠି ବାଢ଼ିଦେଲାଣି ପଖାଳ ଭାତ, ସବୁ ପ୍ରିପାରେସନ୍ କରିଦେଲାଣି। ତାପରେ ଆମର ଶାଗ ହେଲେ ଶାଗ ଖିଆ ହବ। ଆଉ ବଢ଼ିଆ ସୁନ୍ଦର ଶାଗ ହେଲା। ଇଏ ଦେଖନ୍ତୁ, ନଡ଼ିଆ ପଡ଼ିଲା, ନଡ଼ିଆ ପଡ଼ିଲା। ତାପରେ ଶାଗ ଘଣ୍ଟା ପଡ଼ିବ। ବହୁତ ସୁନ୍ଦର ଲାଗିବ। ତାପରେ ଆକୁ ଟିକେ କ୍ଷୀର ପକେଇଦବା। କ୍ଷୀରଟା ପକେଇଲେ ଟିକେ ଶାଗଟା ନରମ ହୁଏ। ଦେଖନ୍ତୁ, ଟିକେ କ୍ଷୀର ପଡ଼ିବ। ଟିକେ କ୍ଷୀର ପଡ଼ିଲେ ଶାଗଟା ନରମ ହୁଏ, ଭଲ ଲାଗେ। ଆଉ ଅଳ୍ପ ଟିକେ କ୍ଷୀର, ବହୁତ ଟିକେ ଟେଷ୍ଟି ହୁଏ, ସୁନ୍ଦର ଲାଗିବ ଶାଗ।